ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମର ଲଞ୍ଚ ରେଡ଼ି। ପୁଲାଉ, ପନିର ସବଜି, ଆଉ ଏଇଟା ହେଉଛି କଞ୍ଚା କଦଳୀ ଭଜା ଆଉ ସାଲାଡ଼। ତ ଆମେ ଚାଲିଲୁ ଖାଇବୁ ଏବେ।
Seeing eyes of mine, what do you feel beside? I don't know where we're gonna fly like you did sometimes. Seeing eyes of mine.
Jay Jagannath and welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ମୁଁ ଆଜିର ବ୍ଲଗ୍ଟି ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ତ ବ୍ୟାକଗ୍ରାଉଣ୍ଡରେ କିଛି ସାଉଣ୍ଡ ଆସୁଥିବ ଟିକେ, ସେଇଥିପାଇଁ ଟିକେ ମୋ ଭଏସ୍ ଶୁଭା ନଥିବ, କାରଣ ଏଠି କିଛି ବୋରୱେଲ୍ ଖୋଳା ଚାଲିଛି। ତ ଆଜି ହଜବେଣ୍ଡ ତ ଡ୍ୟୁଟିରେ ଆସିନାହାନ୍ତି, ଆସିବେ ତ ସେଥିପାଇଁ ଭାବୁଛି ତାଙ୍କ ପାଇଁ କିଛି ବ୍ରେକଫାଷ୍ଟ ବନେଇବି। ତ ଚାଲନ୍ତୁ, ଏବେ ତାଙ୍କ ପାଇଁ ବନେଇବି, ଭାବୁଛି ପୋହା ବନେଇବି। ତ ଚାଲନ୍ତୁ, ଏବେ ବନଉଛି, ଦେଖୁଛି ଆପଣଙ୍କୁ ସବୁ କ'ଣ କରୁଛି। ଏଠି କାଟି ଦେଇଥିଲି ପିଆଜ, ଟମାଟୋ, ଅଦା ଆଉ ଲଙ୍କା। ମୁଁ କଡ଼େଇରେ ଗୋଟେ ଅଳ୍ପ କିଛି ବାଦାମ ନେଇଯାଇଛି। ବାଦାମ ଟିକେ ତେଲ ପକେଇ ରୋଷ୍ଟ କରିବି, କାରଣ ଏଇଟା ମୁଁ ଧୋଇ ଦେଇଛି।
To fix it. Love, love, love. I wanna be strong, strong. We're doing wrong, wrong, wrong. But I'll change it, change it. Seeing eyes of mine, you see, there are no trees inside of me. In this desert, I can look at you with love. Seeing all that I can know. Can you stay and I will grow? Go the hanging gardens of Babylon. Love, love, love. I wanna be strong, strong, strong. We're doing wrong, wrong, wrong. But I'll fix it, fix it. Love, love.
ଏଇଟା ହେଲା ରହିଲା ଆମର ପୋହା। ଆଉ ଏଇଟା ମୁଁ ବନେଇଛି ହଜବେଣ୍ଡ ପାଇଁ ଚା, କାରଣ ମୁଁ ଚା ପିଏନି, ସେଥିପାଇଁ ବସ୍ ତାଙ୍କ ପାଇଁ ହିଁ ବନେଇଛି। କାରଣ ହଜବେଣ୍ଡକୁ ଏବେ କଲ୍ କରିଥିଲି, ସେ କହିଲେ କି ଆମର ଲେଟ୍ ହେବ, କିଛି କାମ ଅଛି, ସେଥିପାଇଁ ମୁଁ ଏବେ ବ୍ରେକଫାଷ୍ଟ କରିଦେବି, କରିକି ତାପରେ ସବୁ କିଛି କଥା ଅଛି। ତ ଫ୍ରେଣ୍ଡ, ମୋର ପୋହା ଏବେ ଆସିଗଲା। ପ୍ଲେଟ୍ ଦେଖାଯାଉନି।
Seeing eyes of mine, what do you feel beside? I don't know where we're gonna fly like you did sometimes. Seeing eyes of mine. Love, love.
Show friend, ଦେଖନ୍ତୁ, ଏଇଠି ମୁଁ କଦଳୀକି କାଟିକି ରଖିଦେଇଛି। ଯେହେତୁ ଆମେ ଦୁଇ ଜଣ, ତ ଦୁଇଟା ହିଁ କଦଳୀ କାଟିଛି, କାରଣ ବେଶୀ ହେଇଗଲେ ଆମେ ଖାଇପାରିବୁନି। ଦେଖନ୍ତୁ, ଏଇଠି ମୁଁ ତାକୁ ହଳଦୀ ପାଣିରେ ବୁଡ଼େଇ ରଖିଦେଇଛି, ନହେଲେ ସେଇଟା କଳା ପଡ଼ିଯିବ। ସେଥିପାଇଁ ଦେଖନ୍ତୁ, ଏବେ ମୁଁ ଅଳ୍ପ କିଛି ପାଣି ଦେଇକି ଟିକେ ଲୁଣ ଦେଇଦେବି, ପକେଇ ଦେଇଛି ସିଝା ଲାଗି ହଳଦୀ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ, ମୁଁ ତ ଲଞ୍ଚ ଷ୍ଟାର୍ଟ କରିଦେଲିଣି। ତ ଦେଖନ୍ତୁ, ଏଇଠି ମୁଁ ଫାଷ୍ଟ ତ କଦଳୀ ଭାଜି ଦେଇଛି। ତାପରେ ଏଇଟା ଆଉ ଗୋଟେ ପ୍ୟାନ୍ରେ ମୁଁ ଟିକେ ତେଲ ପକାଇ ଦେଇଛି, ସେଥିରେ ଜିରା ଆଉ ତେଜପତ୍ର ପକାଇ ଦେଇଛି। ଆଉ ସେଥିରେ ପିଆଜ, ରସୁଣ, ଅଦା ଆଉ ଟମାଟୋ କାଟିକି ତାକୁ ଟିକେ ଭାଜିବି, କାରଣ ଭାଜିକି ଟିକେ ସିଝେଇଲା ପରେ ମୁଁ ବନେଇବି ବଟର୍ ପନିର ବନେଇବି, ସେଥିପାଇଁ ତାର ମସଲା ପ୍ରସ୍ତୁତ କରୁଛି। ଆଉ ଗୋଟେ ତାଟିଆରେ ପାଣିରେ ମୁଁ ଟିକେ କାଜୁ ଭିଜେଇକି ରଖିଦେଇଛି। ତ ଏଇଟା ଦେଖନ୍ତୁ, ଯେଉଁଟା ମୁଁ କଦଳୀ ଭଜା କରିବି, ସେଥିପାଇଁ ଏଇଟା ଗୋଟେ ମସଲା ବନେଇଛି। ସୋରିଷ, ଜିରା, ଅଦା ରସୁଣର ପେଷ୍ଟ ବନେଇଛି, ଯେଉଁଟାକି ଏଥିରେ ଦେବି, କାରଣ ଏଇଟା ବହୁତ ଟେଷ୍ଟି ଲାଗେ କଦଳୀ ଭଜାରେ ଦେଲେ। ତ ମୁଁ ସେଥିପାଇଁ ବନେଇ ରଖିଦେଇଥିଲି ପୂର୍ବରୁ। ତ ଏଠୁ ଏବେ ଦେଇଦେବା, ଦେଇକି ତାକୁ ଭଲସେ ମିକ୍ସ କରିଦେବା। ତ ହଜବେଣ୍ଡ ତ ମୁଁ କେବେ ବନେଇ ନଥିଲି, ତ ଏଇଠି ଫାଷ୍ଟ ହିଁ ବନଉଛି ଏଇଟା କଦଳୀ ଭଜା। ଆଉ ଖାସ କରି ମୋର ଏଇଟା ବହୁତ ଫେଭରେଟ୍, ସେଥିପାଇଁ ବନଉଛି।
ତାପରେ ଏଇଟା ଦେଖନ୍ତୁ, ଟିକେ ଟିକେ ଭାଜି ହେଇଗଲାଣି ଏଇଟା ମସଲାଟା। ସୋ ଫ୍ରେଣ୍ଡସ୍, ମୁଁ ଏବେ ଏଥିରେ ଗୋଟା ମସଲା ପକେଇଦେବି। ତ ମୁଁ ଏଥିରେ ପକେଇବି ଗୋଟା ମସଲା ଅଛି ଦୁଇ ତିନିଟି ଇଲାଇଚି, ଗୋଲମରିଚ, ଡାଲଚିନି ଆଉ ଲବଙ୍ଗ, ଆଉ ଏଇଠି ଭିଜେଇ ରଖିଥିବା କାଜୁ ବି ପକେଇଦେବି।
ଦେଖନ୍ତୁ, ଏଇଠି କିଛି ଗୋଟା ମସଲା ଅଛି।
ତାପରେ ତାକୁ ଭଲସେ ଭାବରେ ଟିକେ ଭାଜିବି। ତା ଭାଜିବ, କାରଣ ଏଇଟା ଭାଜିବାକୁ ଟିକେ ଟାଇମ୍ ଲାଗିବ ସିଝିବାର ଲାଗି। ସୋ ଦେଖନ୍ତୁ, ଏଇଠି ଭଲରେ ଭାଜି ହେଇଗଲାଣି ଏବେ ତ, ଅଲମୋଷ୍ଟ ଭାଜି ହେଇଗଲାଣି, ଯେଉଁଟାକି ମୁଁ ଥଣ୍ଡା କରି ରଖିଦେଇଛି। ଦେଖନ୍ତୁ।
ଦେଖନ୍ତୁ, ଆମର କଦଳୀ ଭଜା ଏଠି ପୁରା ରେଡ଼ି। ଏତେ ଗରମ ହେଉଛି, ଗରମରେ ପୁରା ରୋଷେଇ କରିବା ପୁରା ମୁସ୍କିଲ ହେଇଗଲାଣି। କାରଣ ହଜବେଣ୍ଡ ଆସିଲେ ଡ୍ୟୁଟିରୁ, ପୁଣି ପଳେଇଲେ। କାରଣ ଜାଣିଥିବେ, ଯେଉଁମାନେ ମତଲବ ଫୌଜି, ତାଙ୍କର ଡ୍ୟୁଟି ହିଁ, ତାଙ୍କର ଛୁଟି ହିଁ ନାହିଁ। ସୋ ପଳେଇଲେ, ପୁଣି ଆସିବେ, ଜଣା ନାହିଁ କେତେବେଳକୁ ଆସିବେ। ତ ମୁଁ ଏଇଠି ଖାଇବା ବନାଉଛି। ତ ମୋର ଏପଟେ ମୁଁ ଏପଟେ ବସେଇ ଦେଇଛି ପନିର ପାଇଁ ମସଲା। ଏତେ ଗରମ ହେଉଛି, ବାପରେ! ଦିଲ୍ଲୀରେ ବହୁତ, ଏଇଠି ବହୁତ ଗରମ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଘିଅ ଗରମ ହେଇ ଆସିଲାଣି। ତ ଦେଖନ୍ତୁ, ସାଇଡ଼୍ରେ ମୁଁ ଯେଉଁ ମସଲା ରଖିଥିଲି ସେଇଟା ଥଣ୍ଡା ହେବାକୁ ରଖିଦେଇଛି, କାରଣ ମୁଁ ମାନେ ସେଇଟା ଥଣ୍ଡା ହେବା ଭିତରେ ମୁଁ ପୁଲାଉ ବି ବନେଇଦେବି ଏପଟ ସାଇଡ଼୍ ରଖିକି। ତ ଏବେ ସେଥିରେ ଆମେ ଗୋଟା ମସଲା ପକେଇଦେବା, କିଛି ଜିରା, ତେଜପତ୍ର ଆଉ ଇଲାଇଚି। ଯେହେତୁ ହଜବେଣ୍ଡକୁ ବେଶୀ ମସଲା ପସନ୍ଦ ନୁହଁ ଗୋଟା ମସଲା, ସେଥିପାଇଁ ମୁଁ କମ୍ ହିଁ ପକେଇଛି ଖାଇବାରେ। ଆଣ୍ଡ ଆଉ ଇଲାଇଚି ମୋର ସବୁଠୁ ପ୍ରିୟ, ସେଥିପାଇଁ ମୁଁ ସବୁ ଜିନିଷରେ ହିଁ ପକେଇଦିଏ ଇଲାଇଚି। ତ ଦେଖନ୍ତୁ, ଏଇଟା ଟିକେ ଭାଜି ହେଇଗଲାଣି। ତ ଏବେ ମୁଁ ଯେଉଁ ଭିଜେଇ ରଖି, ମତଲବ ଭିଜେଇକି ପୂର୍ବରୁ ରଖିଦେଇଛି କାଜୁ ଆଉ କିସମିସ୍। ତ ମୁଁ ଯେତେବେଳେ ବି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରେ, ତାକୁ ଭିଜେଇକି ହିଁ ଘଣ୍ଟେ ପୂର୍ବରୁ ରଖିଦିଏ। ତ ଏବେ ଦେଖନ୍ତୁ, ସେଇଟା ପକେଇ ଦେଇକି ସେଥିରେ ଭାଜିଦେବା ଟିକେ ଭଲସେ। ସେଇଟା ଭାଜିକି, ଭାଜି ସାରିଲା ପରେ ସେଥିରେ ଆମେ ଭିଜେଇକି ରଖିଥିବା ଚାଉଳକୁ ପକେଇକି 3-4 ମିନିଟ୍ ଭଲସେ ଭାଜିଦେବା। ତାପରେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବି। ପାଣି ଦେଇଦେଇକି ତ ମୁଁ ତାକୁ ଏବେ ସାଇଡ଼୍ରେ ମାନେ ସିଟି ପାଇଁ ଛାଡ଼ିଦେବି। ଆଉ ଗୋଟେ କଡ଼େଇରେ ମୁଁ କିଛି ତେଲ ନେଇକି ସେଥିରେ ବଟର୍ ପକାଇ ଦେଇଛି, କାରଣ ଯେହେତୁ ମୁଁ ବଟର୍ ପନିର ବନେଇବି, ସେଥିପାଇଁ ମୁଁ ବଟର୍ ହିଁ ୟୁଜ୍ କରିଛି। ତାପରେ ଦେଖନ୍ତୁ, ମୁଁ ଆଉ ଭିଡ଼ିଓ କ୍ଲିପ୍ ବନେଇନି ଭିଡ଼ିଓ ଆଉ, ସେଥିପାଇଁ କିଛି ତେଜପତ୍ର ପକାଇ ଦେଇଛି। ତାପରେ ଦେଖନ୍ତୁ, ଆମର ପନିର ବନିକି ରେଡ଼ି। ପୁରା କମ୍ ମସଲାରେ ପୁରା ଆମର ଡିଲିସିୟସ୍ ବଟର୍ ପନିର ବନେଇ ଦେଇ ବନିକି ରେଡ଼ି ହେଇଯାଇଛି। ତାପରେ ଯେହେତୁ ମୋତେ ବି ବେଶୀ ମସଲା ପସନ୍ଦ ନୁହଁ, ତ ସେଥିପାଇଁ ମୁଁ ପୁରା କମ୍ କ୍ୱାଣ୍ଟିଟିର ମସଲାରେ ହିଁ ସବୁକିଛି ଟେଷ୍ଟି ଟେଷ୍ଟି ବନାଇବାକୁ ଚେଷ୍ଟା କରିଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି କଦଳୀ ଭଜା ବି ଏପଟେ ହେଇଯାଇଛି। ତ ମୋର ଏବେ ଲଞ୍ଚ ବି ରେଡ଼ି ହେଇଗଲା।
ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମର ଲଞ୍ଚ ରେଡ଼ି। ଆଉ ପୁଲାଉ, ପନିର କି ସବଜି, ଆଉ ଏଇଟା ହେଉଛି କଞ୍ଚା କଦଳୀ ଭଜା ଆଉ ସାଲାଡ଼। ତ ଆମେ ଚାଲିଲୁ ଖାଇବୁ ଏବେ। ସୋ ଫ୍ରେଣ୍ଡସ୍, ଆମେ ଏବେ ଆସିଗଲୁ ରେଡ଼ି ହେଇକି ଖାଇବା ଲାଗି।
ଦେଖନ୍ତୁ, ତ ହଜବେଣ୍ଡ ବି ପଳେଇ ଆସିଛନ୍ତି, ତ ଆମେ ଏବେ ଖାଇବୁ। ବଟ୍ ହଜବେଣ୍ଡ ବହୁତ ହି ବିଜି ତାଙ୍କର ଫୋନ୍ରେ, ସେଥିପାଇଁ ମୁଁ ଭିଡ଼ିଓ ବନେଇଛି, ୱେଟ୍ କରିଛି ତାଙ୍କୁ। ତ ଏବେ ଖାଉଛୁ ଆଉ ତାପରେ ଆମ ସହ କଥା ହେଉଛି।
ଆଇସ୍କ୍ରିମ୍ 2 ଦିନ ହେଲାଣି ମୁଁ ରଖିଥିଲି। କ'ଣ ବି ଡିଷ୍ଟର୍ବ କରୁଛ? ରଖିଥିଲି, ବଟ୍ ମୁଁ ଏକଲା ଖାଉନଥିଲି, କାରଣ ହଜବେଣ୍ଡ ଡ୍ୟୁଟି ରହୁଥିଲେ। ସେଥିପାଇଁ ମୁଁ ଭାବିଲି ଆଜି ହଜବେଣ୍ଡ ଅଛି ତ ସାଙ୍ଗ ହେଇ ଖାଇବୁ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଇଭିନିଂରେ ପଳେଇ ଆସିଛୁ ବାହାରିକି ଟିକେ ବାହାରକୁ। ଯେହେତୁ ହଜବେଣ୍ଡଙ୍କର ଅଫ୍ ଥିଲା, ତ ଯେତେବେଳେ ବି ଅଫ୍ ରୁହେ, ତ ଆମେ ସେଦିନ ଟିକେ ବାହାରକୁ ବୁଲିବାକୁ ପଳାଉ। ତ ଆମେ ଆସିଯାଇଥିଲୁ ସିଲେକ୍ଟ ସିଟି ୱାକ୍କୁ। ଦେଖୁଛନ୍ତି, ଏଇଠି ବହୁତ ହି ମତଲବ ମେହେଙ୍ଗା ମେହେଙ୍ଗା ଜିନିଷ ମିଳେ। ତ ମୁଁ ସେଥିପାଇଁ ଆମେ ବାହାର ସାଇଡ଼୍ରେ ଯାଉଥିଲୁ, ମୁଁ ଭିଡ଼ିଓ ବନେଇ ଦେଇଥିଲି। ଦେଖନ୍ତୁ।
Seeing eyes of mine. Love, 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 I wanna be strong, strong. We're doing wrong, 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 but I'll try to fix it. Love, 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 I wanna be strong, strong. We're doing wrong, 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 but I'll change it, change it.
ଫ୍ରେଣ୍ଡସ୍, ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିଲେ ତ ସେ ଇଲେକ୍ଟ୍ରିସିଟି ୱାର୍କ, ବଟ୍ ଆମେ ଯେତେବେଳେ ଆସିଥିଲୁ ସେ ଏଇଗୁଡ଼ା କିଛି ବି ନଥିଲା। ସେଥିରେ ଫୁଲ ଥିଲା ବହୁତ ସାରା। ଲେକିନ୍ ସିଏ କ'ଣ କରନ୍ତି ନା, ସପ୍ତାହକେ ଥରେ ଲାଗି ତାଙ୍କର ସବୁ ଚେଞ୍ଜ କରିଦିଅନ୍ତି। ତ ସେଥିପାଇଁ ଦେଖ, ଯେଉଁ ଗୋଲାପୀ କଲର୍ ସବୁ ପରଦା ଲାଗି ଯେଉଁ ଉପରେ ସବୁ ଦୋକାନ ଭଳିଆ ହେଇଛି ସପିଂ କରିବାକୁ, ତ ଏଇଗୁଡ଼ା ଏବେ ନୂଆ ହିଁ ହେଇଥିଲା। ଦେଖନ୍ତୁ, ବଟ୍ ଏଇଟା ବହୁତ ହି ପ୍ୟାରା ଲାଗୁଥିଲା, ତ ବହୁତ ହି ସୁନ୍ଦର ଲାଗୁଥିଲା ଏଇଟା ଡେକୋରେସନଟା। ଦେଖନ୍ତୁ, ଦୂରରୁ ବହୁତ ହି ପୁରା ଅମେଜିଂ ଲାଗୁଛି। ତ ଏଇଠି କିଛି ଫ୍ଲାୱାର୍ସର ଭଳିଆ ଯାଇଥିଲା, ବହୁତ ହି ସୁନ୍ଦର ଲାଗୁଥିଲା ସେଇଟା। ବଟ୍ ଆମେ ଯେଉଁ ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ଆମେ ଜାଣିନଥିଲୁ କି ଆଉଟ୍ ସାଇଡ଼୍ରେ ଏତେ ସାରା ସପ୍ ବି ଅଛି, ଫୁଡ଼୍ ସପ୍, ମତଲବ ବହୁତ ହି ଡିଫରେଣ୍ଟ ଟାଇପ୍ର ଥିଲା। ତ ଆମେ ଭାବିଲୁ କି ସେଥିପାଇଁ ଆମେ ଭିତରକୁ ନ ଯାଇ ସେ ବାହାର ପଟେ ହିଁ ଟିକେ ଏନ୍ଜୟ କଲୁ। ସେଇଠି ବେଶୀ ଟାଇମ୍ ଟିକେ ସ୍ପେଣ୍ଡ କଲୁ। ଦେଖିପାରୁଥିବେ, ବହୁତ ହି ସାରା ଲୋକ ଥିଲେ ଏଇଠି। ସୋ ଆମେ ସେଇଠୁ ଆମେ ମୋମୋ ଅର୍ଡ଼ର କରିଥିଲୁ ସେଇଠୁ। ହଜବେଣ୍ଡ ସେଇଠି ଯାଇକି ମୋମୋ ଅର୍ଡ଼ର କରିଥିଲେ।
ସୋ ଫ୍ରେଣ୍ଡସ୍, ଏବେ ଆମର ଆସିଯାଇଛି ମୋମୋ। ତ ଆମେ ଏବେ ଭିତରକୁ ଯାଇନୁ, ତ ଏଇ ବାହାର ପଟେ ହିଁ ବୁଲୁଛୁ। ତ ଆଉ ଟିକେ ପରେ ଭିତରକୁ ଯିବୁ, ଖାଇସାରିଲେ ଯିବା। ଖାଇସାରିଲା କଥା ହଉଛି।
Strong. We're doing wrong, wrong, wrong. But I'll fix it, fix it. Love, love, love. I wanna be strong, strong, strong. We're doing wrong, wrong, wrong. But I'll try and to change it. I wanna be loved by you. Loved by you. Loved by you.
Friends, ଦେଖନ୍ତୁ, ଆମେ ଏବେ ଭିତରକୁ ପଳେଇ ଆସିଲୁ ଫାଇନାଲି, କାରଣ ବାହାରେ ଏତେ ଗରମ ଥିଲା ତ ଆମେ ରହିପାରିଲୁ, ସେଥିପାଇଁ ଭିତରକୁ ପଳେଇ ଆସିଲୁ। ତ ଆପଣମାନେ ଦେଖିଦେଉଛି। ତ ଆମେ ଯେହେତୁ ପୂର୍ବ ଥର ଆସିଥିଲୁ, ତ ସେଠି ସବୁ ଅଲଗା ଅଲଗା ଥିଲା, ତ ଏବେ ସବୁ ଅଲଗା ଅଲଗା ହେଇଯାଇଛି, ସେଥିପାଇଁ ଯଦି ଆମେ ଟିକେ ଜାଣିପାରିଲୁନି। ତାପରେ ଦେଖନ୍ତୁ, ଉପରେ ଆପଣ ତ ଦେଖିଥିବେ, ପୂର୍ବ ଥରକ ପୁରା ବଲୁନ୍ ଲାଗିଥିଲା ଚାରିଆଡ଼େ, ତ ଏବେ କିନ୍ତୁ ଗୋଟେ ଫୁଲଦାନୀ ଟାଇପ୍ ଲାଗିଥିଲା। ଆଉ ଗ୍ରାଉଣ୍ଡ ଫ୍ଲୋରରେ ଏଇଟା ଥିଲା ଗୋଟେ ମୁସଲମାନଙ୍କର ମସଜିଦ୍ ଟାଇପ୍ର, ବଟ୍ ଏଇଟା ମୋବାଇଲର ଆଡ଼ଭର୍ଟାଇଜ୍ ଟାଇପ୍ର ହେଇ, ମତଲବ ଆଡ଼ଭର୍ଟାଇଜ୍ କରୁଛନ୍ତି ଯେଉଁ, ସେଇ ଟାଇପ୍ର ସବୁ ବନେଇ ଦେଇଛନ୍ତି। ତ ଏଇଟା ଦେଖନ୍ତୁ, ଆଉ ବହୁତ ହି ସୁନ୍ଦର ଲାଗୁଥିଲା। ତାପରେ ଆମେ ଯାଇ ଆସିଯାଇଥିଲୁ ଆଇସ୍କ୍ରିମ୍ ପାଇଁ। ଦେଖନ୍ତୁ, ଏଠି ଡିଫରେଣ୍ଟ ଟାଇପ୍ର ଆଇସ୍କ୍ରିମ୍, ଯେଉଁଟାକି ନିଜେ ନିଜେ ଚୁଜ୍ କରିକି ନେଉଥିଲେ ସବୁ ଲୋକ। ତ ଆମେ ବି ଦେଖ, ମୁଁ ଆପଣମାନଙ୍କୁ ଅଲଗା ଅଲଗା ସବୁ ଦେଖେଇ ଦେଉଥିଲି। କିଛି କିଛି ଆପଣଙ୍କୁ ଦେଖି, ଯେଉଁଟା ମୁଁ ନିଜେ ବି ଜାଣିନି ସେଇଟା କ'ଣ, ସେଇଟା ବି ଦେଖିଦେଇଛି। ତ ଦେଖନ୍ତୁ, ଏଇଟା ସବୁ କ'ଣ ଗୋଟେ ଥୁଆ ହେଇଛି, ସବୁ ଆଇସ୍କ୍ରିମ୍ ଯେଉଁଟା ଦେଉଛନ୍ତି ଏକ୍ସଟ୍ରା ତା ଉପରେ ଆଡ଼୍ କରିକି। ତ ବଟ୍ ଏଇଟା ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଥିଲା। ତ ଏଇଟା ଦେଖନ୍ତୁ, ମୁଁ ଗୋଟେ ମୋତେ ସବୁଠୁ ମୋର ଫେଭରେଟ୍ ଡିଜର୍ଟ, ତ ମୋତେ ଯେଉଁଠି ଦେଖେ ମୁଁ ପଳାଏ ସେଠିକି। ତ ଗୋଟେ ଏତେ ଡିଫରେଣ୍ଟ ଟାଇପ୍ର ଥିଲା। ତ ଖାସ କରିକି ଏଇଟା ପେଷ୍ଟ୍ରି ଥିଲା କି ଛୋଟ ଛୋଟ କେକ୍ ଥିଲା, ଆଉ ଏଇଠି ପିଜ୍ଜା ବି ଥିଲା, ଡୋନେଟ୍ ଥିଲା, ବର୍ଗର ଇଏ ସବୁ ଥିଲା। ବଟ୍ ଇଏ ସବୁ ଲୋକାଲ୍ ଜିନିଷ ନଥିଲା, ୟା ପ୍ରାଇସ୍ ବହୁତ ଜ୍ୟାଦା ଥିଲା। ତ ଏଇଟା ହେଉଛି, ଏଇଟା ବ୍ରାଣ୍ଡ ଥିଲା ପାଉଲର, ତ ମୁଁ ସେଥିପାଇଁ ଆପଣଙ୍କୁ ଦେଖେଇଦେଲି। ତାପରେ ଆମେ ଆସିଯାଇଥିଲୁ ଯେଉଁମାନେ କ୍ରିକେଟ୍ ପ୍ରିୟ ତାଙ୍କର ସବୁ ଜିନିଷ, ଯେଉଁଗୁଡ଼ା ଜିନିଷ ଏଇଟା ଯେଉଁ ଜର୍ସି ଥିଲା ଏଇଠି, ବ୍ରାଣ୍ଡ ବାଲା ଜର୍ସି। ତ ଏଇଟା ତ ଆମର କିଛି କାମ ନଥିଲା, ବଟ୍ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଭିତରକୁ ପଳେଇ ଆସିଥିଲି। ଦେଖନ୍ତୁ, ଏଇଠି ବହୁତ ହି କମ୍ ଲୋକ ଥିଲେ। ଆଉ ତାପରେ ଆମେ ଫାଇନାଲ୍ ଆସିଗଲୁ ଆମର ଡିନର୍ କରିବାର ଲାଗି। ତ ଆମର ଏଇଠି ଅର୍ଡ଼ର ପଳେଇ ଆସିଥିଲା ଆମର ଖାଇବା। ତ ଆମେ ଅର୍ଡ଼ର କରିଥିଲୁ ନନଭେଜ୍ ପ୍ଲେଟର୍ ଆଉ ତା ସହ ମସଲା ଛାଞ୍ଚ, କାରଣ ଏସବୁ ଛଡ଼ା ତ ଆଉ କିଛି ନଥିଲା, ସେଥିପାଇଁ ଆମେ ନନଭେଜ୍ ପ୍ଲେଟର୍ ହିଁ ଅର୍ଡ଼ର କରିଥିଲୁ। ଦେଖନ୍ତୁ, ତାପରେ ଏବେ ଆମେ ଖାଇବୁ, ତାପରେ ସହ କଥା ହେଉଛି।
But I'll try to fix it. Love, love, love. I wanna be strong, strong. We're doing wrong, wrong, wrong. But I'll change it, change it.
Show friend, ଦେଖନ୍ତୁ, ଆମର ତ ଏବେ ଡିନର୍ ସରିଗଲା। ତାପରେ ମୁଁ ଆସିଲା ବେଳେ ଗୋଟେ ଆଇସ୍କ୍ରିମ୍ ଆଣିଥିଲି। ଦେନ୍ ଆମେ ମେଟ୍ରୋ ବି ଓହ୍ଲେଇ ପଡ଼ିଲୁ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ।